ଟଙ୍କା 2 ଲକ୍ଷ ତାକୁ ଆଣିଥିଲି, ଫେରେଇନି। ସେ କଥା ପଛରେ କହିବି, ଆଗ ମତେ କୋଉଠି ଲୁଚାବେ। ହଁ, ଠିକ ଅଛି, ଘର ଭିତରେ ଲୁଚି ପଡ଼ିବି, କେହି ଜାଣିବେନି। ଘର ଭିତରେ ଲୁଚିବାକୁ ଜାଗା ନାହିଁ, କୋଉଠି ଲୁଚିଲେ ଯିଏ ହେଲେ ଦେଖିଦବ। ତୁ ମତେ ଏଇଠି କୋଉଠି ଲୁଚେଇ ଦେ।
ଏଇ ଘର ଭିତରକୁ ପଶି ଆସିଲା ତ। ମଶାଣିଆ, ମଶାଣିଆ!
କେତେ ବଡ ନାକ ତାର ଶୁଣିଲା, ଆସିକି ଏଇଠୁ ପହଞ୍ଚିଯିବ। ଏ ଲୁଚା କୋଉଠି?
ମଶାଣିଆ, ମଶାଣିଆ!
ଏଇଟା କଣ କରିବି? ତା ନାଁଟା ସିନା ଭୂତ, ତାକୁ ଦେଖିଲେ ଶଳା ମରିଯିବ। କଣ କରିବି? ଶଳା ଏଇ ଅଖା ଭିତରେ ପଶିକି ସେ ଚାଉଳ ଅଖା ହଉ, ଚୁଡ଼ା ଅଖା ହଉ, ଦାନା ଅଖା ହଉ, ଯୋଉ ଅଖା ତା ଭିତରେ ପଶିଯିବି। ତୁ ଆସି ଖାଲି ମୁହଁ ବାନ୍ଧିବୁ। ହେ ପ୍ରଭୁ, ଅଖା ମା, ତମେ ମତେ ବଞ୍ଚା ପ୍ରଭୁ।
ମଶାଣିଆ କୁଆଡ଼େ ଗଲା? ମରିଗଲା? ଏବେ ଏଇ ସାଙ୍ଗେ ସାଙ୍ଗେ ଘର ବାହାରେ ଦେଖାହେଲା। ମତେ ଦେଖି ଘର ଭିତରକୁ ଦୌଡ଼ି ଦୌଡ଼ି ଚାଲି ଆସିଲା।
ଏବେ ଯାହାକୁ ଦେଖିଲ ସିଏ ହଉଛି ମୋ ସ୍ୱାମୀ।
ସ୍ୱାମୀ? ତାହେଲେ ମଶାଣିଆ କିଏ? ମଶାଣିଆ ତମର କଣ ହବ?
ମଶାଣିଆ ତ ମୋ ଭାଇ।
ଭାଇ? ତମ ଭାଇ, ତମ ସ୍ୱାମୀ କଣ ଜଣେ ମଣିଷ?
ସେଟା କେମିତି ହବ? ଏ ମଶାଣିଆ ତ ମୋ ଗୋଟିଏ ବୋଲି ଭାଇ। ଏ ମୁଁ ତାଙ୍କ ସୁକୁମାରୀ ସାନ ଭଉଣୀ। ଏ ଗେଲେଇ ଫୁଲେଇ ସାନ ଭଉଣୀ। ଏ ମରିଗଲା ଯେ ମରିଗଲା। ମୋ ଭାଇ ବି ଦୂରି ମୋ ଏକା କରି।
ମରିଗଲା? ମୋର କାଇଁ ବିଶ୍ୱାସ ହଉନି।
ବିଶ୍ୱାସ ନହେଲେ ମୁଁ କଣ କରିବି? ମୋ ବିଶ୍ୱାସ ତ ଆହୁରି ଯାଉଛି। ଏ ମୋ ଭାଇ ବି ଦୂରି ଗଲେ ମୁଁ ତ ମରିବି କଣ?
ନାଇଁ, ନାଇଁ, ନାଇଁ। ତମର ମରିବା ଦରକାର ନାହିଁ। ଛାଡ଼, କାନ୍ଦନି। ଛାଡ଼, ହଉ ହଉ, ଛାଡ଼। ମଶାଣିଆ ତ ମରିଗଲା। ଟଙ୍କା 2 ଲକ୍ଷ ନେଇଥିଲା। ମୁଁ ଟଙ୍କା କଥା ଭୁଲିଯିବି ମ। ମଲା ଲୋକଠୁ କଣ ଟଙ୍କା ଆଶା କରିବା ଉଚିତ? ଅନେଇଲ, ଆଉ ଏଠି କେବେ ଆସିବି, କେବେ ବି ଆସିବି। ଆଚ୍ଛା, ଏ ଅଖାରେ କଣ ଅଛି?
ହଁ, ନଡ଼ିଆ ଆଉ ପଇଡ଼ ଅଛି।
ପଇଡ଼? ହଁ ତ, ବଡ଼ ବଡ଼ ପଇଡ଼ ଥିଲା ଭଳି ଲାଗୁଛି। ହଁ, ଗଲା ଗଲା, ଟିକେ କଟୁରୀଟା ଆଣିଲା।
କଟୁରୀ କଣ କରିବ?
ଭାରି ଶୋଷ, ଟିକେ ପଇଡ଼ ପିଇବାରେ ଯା ନା।
ନାଇଁ, କଥା କଣ କି?
କଥା ଆଉ କଣ, ତମ ଭାଇ ପାଖକୁ ଟଙ୍କା ମାଗିବାକୁ ଆସିଥିଲି। ଭଦ୍ରାମି ଦୃଷ୍ଟିରୁ ସର୍ବତ ଗ୍ଲାସ ଯାଚୁନ। ପଇଡ଼ ଉପରେ ନଜର ପଡ଼ିବାରୁ ବାଧ୍ୟ ହୋଇ ପିଇବାକୁ ମାଗୁଛି।
ଇଏ ପଇଡ଼ କଣ ପିଆ ହବ? ଏ ପଇଡ଼ ପରା ମୋ ଭାଇ ସୁଧି କାମରେ ଲାଗିବ।
ସୁଧି କାମରେ ଲାଗିବ? ନାଇଁ ନାଇଁ ନାଇଁ, ଏ ପଇଡ଼ ପିଇବା ଉଚିତ ନୁହଁ। ଛାଡ଼, ପଇଡ଼ ମିଳିଲାନି, ଟଙ୍କା ବି ମିଳିଲାନି, ଭାଗ୍ୟ ଖରାପ। ହଉ, ତମ ଭାଇକି ଜଣେଇଦବ, ଟଙ୍କା ମାଗିବାକୁ ମୁଁ ଏଠିକି କେବେ ଆସିବି।
ହଁ, ଜଣେଇଦେବି।
ଟଙ୍କା 2 ଲକ୍ଷ ଦେଇଥିଲି, ଭୁଲିଯିବି ଆଉ।
ଭୁଲିଯା, ଭୁଲିଯା, ଭୁଲିଯା। ବଢିଆ, 2 ଲକ୍ଷ ଟଙ୍କାର ବୋଝ ମୁଁ ମାରିବି। ତା ଭିତରୁ ବାହାର।
ପଚାରନା, ସେ ଅଖା ଭିତରେ ପଶିଗଲି।
ଡାକ୍ତରଖାନା ଚାଲ, ନହେଲେ ଏମିତି ଛିଙ୍କି ଛିଙ୍କି ତମ ଦେହରୁ ଜୀବନ ଚାଲିଯିବ।
କିଛି ଲାଭ ହବନି।
ଆଉ ଯୋଉଠି ଆଗରୁ ମୁଁ ବିଧବା ହେଇଯିବି।
କିଛି ଲାଭ ହବନି, ମୁଣ୍ଡ ଖରାପ ବାର।
ତାକୁ ଯାହା କହିବି ତା କହିଲି, ତମେ ଶୁଣିଲେ ତମ ମୁଣ୍ଡ ଭଲ ହେଇଯିବ। ତାକୁ କହିଲି ତମେ ମରିଯାଇଥା।
ବଢିଆ କହିଛୁ। ମୁଁ ତ ଚାହୁଁଥିଲି ତମରି ଭଳି ସ୍ତ୍ରୀ ମତେ ସବୁ ଜନ୍ମରେ ମିଳୁ।
ମଶାଣିଆ! ଆଉ ସେ ଖାଇ ବସେ। ମୋ ଟଙ୍କା ଦେ। ଏବେ ଦେ, ଏଇ ସଙ୍ଗେ ସଙ୍ଗେ ଦେ। ହଁ, ନହେଲେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ସ୍ୱାମୀ, ଇଏ ପରା ତୋ ଭାଇ। ତୋ ସ୍ୱାମୀ କାଳେ ମରିଯାଇଛି।
ମୁଁ ବଞ୍ଚିଛି।
ବଞ୍ଚିଛି? କାଇଁ ଦେ, ମୋ ଟଙ୍କା ଦେ।
ନା, ଏବେ ନାହିଁ।
ଏବେ ନାହିଁ? କେବେ ଦବୁ? କେବେ ଦବୁ? କୋଉ ତାରିଖରେ ଦବୁ ରେ?
ଆସନ୍ତା 35 ତାରିଖ ଦିନ।
ଠିକ ଅଛି, ଆସନ୍ତା 35 ତାରିଖ ଦିନ ଆସିବି। 2 ଲକ୍ଷ ଟଙ୍କା ଯେମିତି ହେଲେ ନେଇକି ଯିବି। 35 ତାରିଖ ଛଅ। ଏଇ, ଏଇ, ତୁ କଣ ମତେ 35 ତାରିଖ କହିଲୁ? କୋଉ ମାସରେ 35 ତାରିଖ ଅଛି?
ନା, 25 ତାରିଖ ଦେବି, 25।
ଠିକ ଅଛି, 25 ତାରିଖ ଦିନ ଆସିବି। 2 ଲକ୍ଷ ଟଙ୍କା ଯେମିତି ହେଲେ ନେଇକି ଯିବି।
ନା, ମୁଁ କପଡ଼ା ଗୁଡ଼େଇ
25 ଟା ଯେମିତି 26 ନ ହୁଏ। ଆଉ ଯଦି ହୁଏ, ଚିହ୍ନିବୁ ଏ ଭୂତ କଣ କରିପାରିବ। ଭୂରୁ ଭୁବନେଶ୍ୱରୀ, ତରୁ ତରାସିଆ, ଭୁବନେଶ୍ୱରୀ ତରାସିଆ, ଆଉ ସର୍ଟକଟରେ ଭୂତ।
ରହିଯାଉଛ। ଟେନସନରେ ଛିଙ୍କ ବନ୍ଦ ହେଇଯାଇଥିଲା। ତା ନାଁଟା ସିନା ଭୂତ, ସତକୁ ସତ ସେ ଗୋଟେ ଭୂତ। ତାକୁ ଦେଖିଲେ ମତେ ଭାରି ଡର ଲାଗୁଛି, ମୁଁ ଥରି ଯାଉଛି। ଆଉ ଡରିବି ବେ, ସେ କୋଉ ଭଳିଆ ଭୂତ ଜାଣିନୁ?
ସେ ଭୂତ